ଜୟ ହିନ୍ଦ। ଦେଖନ୍ତୁ, ସିଆଇଏସ୍ଏଫ୍ ତରଫରୁ 540ଟି ପଦବୀର ଗୋଟେ ନିଯୁକ୍ତି ଆସିଛି। ଏଇ ଯେଉଁ 540ଟି ଆପଣଙ୍କ ପୋଷ୍ଟ ଆସିଛି, ସେଥିରେ ଆପଣଙ୍କର ଦୁଇଟା କ୍ୟାଟେଗୋରୀ ଅଛି। ଗୋଟେ ହେଲା ଏଏସ୍ଆଇ ଷ୍ଟେନୋ ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର, ଆଉ ଗୋଟେ ହେଲା ହେଡ଼୍ କନଷ୍ଟେବଳ ମିନିଷ୍ଟ୍ରିଆଲ। ଦୁଇଟା ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ +2 ପାସ୍ କରିଥିବା ଦରକାର। ତେବେ ଆପଣଙ୍କର ଦୁଇଟାଙ୍କ ପୋଷ୍ଟ ଅଛି, ତାର କ'ଣ କ'ଣ ଡିଟେଲ୍ସ ଅଛି, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ପାଠ ପଢ଼ିଥିଲେ ସେମାନେ ଆପ୍ଲାଏ କରିବେ, ଫିଜିକାଲ୍ କ'ଣ ରହିବ, ରିଟିନ୍ କ'ଣ କେମିତି ରହିବ, ମେଡ଼ିକାଲ କେମିତି କ'ଣ ରହିବ, ପୁରା ଆଜିର ଭିଡ଼ିଓ ଚର୍ଚ୍ଚା କରିବା। ଫାଷ୍ଟ ଆମେ ଦେଖିନେବା ଯେ ପୋଷ୍ଟଟା କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ହେଡ଼୍ କନଷ୍ଟେବଳ ମିନିଷ୍ଟ୍ରିଆଲ 422ଟି ପୋଷ୍ଟ ଅଛି। ଏଇ ଯେଉଁ 422ଟି ପୋଷ୍ଟ ଅଛି, ତା ଭିତରେ ଆପଣଙ୍କର ମେଲ୍ ଅଛି, ଫିମେଲଙ୍କର ଅଲଗା ଅଛି, SC, ST, OBC, ତାପରେ ଆପଣଙ୍କର ଡିପାର୍ଟମେଣ୍ଟାଲ କିଛି ପୋଷ୍ଟ ବି ଭିତରେ ରହିଛି ରିଜର୍ଭେସନ୍। ସେମିତି ଆପଣଙ୍କର ଏଏସ୍ଆଇ ଷ୍ଟେନୋର ବି 122ଟା ଅଛି, ଯେଉଁଥିରୁ ଆପଣ ସବୁ ସେମିତି ସେମ୍ ସରି, ଆପଣଙ୍କର SC, ST, OBC, male, female ଅଲଗା ଅଲଗା ପୋଷ୍ଟ ଅଛି। ତା ସହ ଆପଣଙ୍କ ଡିପାର୍ଟମେଣ୍ଟାଲ ବି ରହିଛି ପୋଷ୍ଟ ଅଛି, ଯେଉଁଟାକୁ ମୁଁ ଆପଣଙ୍କର ଦେଇଦେଇଛି ସ୍କ୍ରିନ୍ରେ ଟେବୁଲଟା। ଏମିତି ଏମିତି ପୋଷ୍ଟ ଅଛି, ସେଇଟା ଆପଣ ଦେଖିକିନା ଆପ୍ଲାଏ କରିବେନି। ତେବେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ମେନ୍ ତ କାଲିଠୁ ଆପ୍ଲାଏ ହେଇଗଲାଣି। ମେନ୍ ଆପଣ 10th certificate, +2 certificate, photo ଏବଂ ସିଗ୍ନେଚର୍ ଦରକାର। ଫଟୋରେ ଆପଣଙ୍କୁ ଡେଟ୍ ରଖିବା ଦରକାର, କେଉଁ ଡେଟ୍ରେ ଫଟୋଟା ଆପଣ ଉଠେଇଥିଲେ ସେଇ ଡେଟ୍ଟା ଦରକାର, କାରଣ ସେଇଟା ନଥିଲେ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି। ଏଥିରେ ନୋଟିଫିକେସନ୍ ବି ଲେଖିଦିଆଯାଇଛି ଯେ ଏମିତି ଦରକାର। ଦେଖନ୍ତୁ, ସିଆଇଏସ୍ଏଫ୍ରେ ମୁଁ ନିଜେ ହେଡ଼୍ କନଷ୍ଟେବଳ ମିନିଷ୍ଟର 2019 ଏକ୍ଜାମ୍ ଦେଇଥିଲି। ଆପଣଙ୍କର ଡକୁମେଣ୍ଟେସନଟା ଟିକେ ଷ୍ଟ୍ରିକ୍ଟଲି ଚେକ୍ ହୁଏ। ଓବିସି ସାର୍ଟିଫିକେଟ୍ ଗୁଡ଼ାକ ଆପଣ ଯଦି ଅଛି, ରିସେଣ୍ଟଲି କରିନିଅନ୍ତୁ, ବେଟର୍ ହେବ ନ୍ୟୁ। ଏବଂ ଦେଖନ୍ତୁ, ଏଇ ଯେଉଁ ସିଆଇଏସ୍ଏଫ୍ ବାହାରିଛି ଭ୍ୟାକେନ୍ସି ଗୁଡ଼ାକ, ଦୁଇଟାଙ୍କ ପାଖାପାଖି ସେମ୍ ଭ୍ୟାକେନ୍ସି ରହୁଛି। କିନ୍ତୁ ଆପଣଙ୍କର ଯେତେବେଳେ ଆପଣ ଫାଷ୍ଟ ଦେବେ, ଫିଜିକାଲ୍ ସେମ୍ ରହିବ, ଡକୁମେଣ୍ଟେସନ୍ ସେମ୍ ରହିବ, ତାପରେ ଆପଣଙ୍କ ରିଟିନ୍ ବି ସେମ୍ ରହିବ ପାଖାପାଖି। ମେଡ଼ିକାଲଟା ଟିକେ ଅଲଗା ରହିବ, ସରି, ତାପରେ ସ୍କିଲ୍ ଟେଷ୍ଟ ରହିବ। ମେଡ଼ିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର ଯେଉଁମାନେ ହେଡ଼୍ କନଷ୍ଟେବଳ ମିନିଷ୍ଟର ଆପ୍ଲାଏ କରିଥିବେ, ତାଙ୍କର ଟାଇପିଂ ଟେଷ୍ଟ ହେବ। ଏଏସ୍ଆଇ ଷ୍ଟେନୋ ବାଲାଙ୍କର ଡିକ୍ଟେସନ୍ ବା ତାଙ୍କର ଟାଇପିଂ ମେସିନ୍ ଥାଏ, ସେଇ ମେସିନ୍ଟାରେ ଟେଷ୍ଟ ହେବ। ଇଂଲିଶରେ ଆପଣଙ୍କ ଟାଇପିଂ ନେବ 35 ୱାର୍ଡ଼ ପର୍ ମିନିଟ୍, ହିନ୍ଦୀରେ 30 ୱାର୍ଡ଼ ପର୍ ମିନିଟ୍, ଡିକ୍ଟେସନ୍ କ'ଣ 60 ୱାର୍ଡ଼ ପର୍ ମିନିଟ୍ ରହିଛି ତାର ଗୋଟେ। ଯେଉଁମାନେ କରିଥିବେ ଷ୍ଟେନୋଗ୍ରାଫି, ସେମାନେ ହିଁ ଜାଣିପାରିବେ। ଏହାପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ସରିଲା ପରେ ଆପଣଙ୍କର ଫାଇନାଲ୍ ଜଏନିଂ ହେବ। ଦେଖନ୍ତୁ, ଆପଣଙ୍କର ଏହି ପୋଷ୍ଟ ପାଇଁ +2 ପାସ୍ ଶିକ୍ଷା ଦେଉଛନ୍ତି। ଏଜ୍ ଆପଣଙ୍କର 18ରୁ 22, 1997ରୁ 2004 ଭିତରେ ଗୋଟେ ଡେଟ୍ ଅଫ୍ ବାର୍ଥ ବ୍ଲକ୍ ଅଛି ବା ଡେଟ୍ ଅଛି, ଯେଉଁଟା ସ୍କ୍ରିନ୍ ଅଛି, ଏଇ ଡେଟ୍ ଭିତରେ ଆପଣ ଜନ୍ମଗ୍ରହଣ କରିଥିଲେ ଆପ୍ଲାଏ କରିପାରିବେ ଏହି ପୋଷ୍ଟ ପାଇଁ। ତେବେ ଦେଖନ୍ତୁ, ଆପଣଙ୍କର ଓବିସିରେ 3 ବର୍ଷ ରିଲାକ୍ସେସନ୍ ରୁହେ, ଏସ୍ସି ଏସ୍ଟିରେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରୁହେ। କାରଣ ସିଆଇଏସ୍ଏଫ୍ଟା ଯାଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ। ଏମ୍ଏଚ୍ଏରେ ଯେତେ ପୋଷ୍ଟ ରହିବ, ସେଥିରେ ଆପଣଙ୍କର ଓବିସିରେ 3 ବର୍ଷ ରିଲାକ୍ସେସନ୍ ଅଛି, ଏସ୍ସି ଏସ୍ଟି ପିଲାଙ୍କୁ 5 ବର୍ଷ ରିଲାକ୍ସେସନ୍ ଅଛି। ଯଦି ଆପଣଙ୍କ ସାର୍ଟିଫିକେଟ୍ ଅଛି, ଆପଣ ରିଲାକ୍ସେସନ୍ ବି ନେଇକିନା ଆପ୍ଲାଏ କରିପାରିବେ। ତେବେ ବହୁତ ଭଲ ପୋଷ୍ଟ ରୁହେ। ଫିଜିକାଲ୍ କିଛି ସେମିତି ମାଗିନି, ଖାଲି ହାଇଟ୍ ମାଗିଛି 165 ସେଣ୍ଟିମିଟର ପୁରୁଷମାନଙ୍କର, ମହିଳାମାନଙ୍କର 155 ସେଣ୍ଟିମିଟର। ତାପରେ ଆପଣ ରନିଂ ଫନିଂ କିଛି ନାହିଁ। ହାଇଟ୍, ୱେଟ୍ ଏବଂ ଚେଷ୍ଟ ଯାହା ଚେକିଂ ହେବ, ସେତିକି ଚେକିଂ ହେବ, ଆଉ କିଛି ବିଶେଷ ଚେକିଂ ହେବ ନାହିଁ। ଆପଣ ୱେଟ୍ଟା ଯଦି ଅଛି, ଆପଣ ୱେଟ୍ଟା ଟିକେ ରିଡ୍ୟୁସ୍ କରିନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବେଟର୍ ରହିବ। ଏହା ସହିତ ଏବଂ ଦେଖନ୍ତୁ, ଆପଣଙ୍କର ବହୁତ ଭଲ ପୋଷ୍ଟ ଅଛି। ଆପଣଙ୍କର ଫାଷ୍ଟ ଫିଜିକାଲ୍ ହେବ। ଫିଜିକାଲ୍ ଖାଲି ହାଇଟ୍, ୱେଟ୍, ଚେଷ୍ଟ ଚେକ୍ ହେବ। ତାପରେ documentation, 10th certificate, +2 certificate, ଆପଣଙ୍କର ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ଏଗୁଡ଼ା ଚେକ୍ ହେବ। ତାପରେ ଫଟୋ, ସିଗ୍ନେଚର୍ ଏଗୁଡ଼ା ତ ଆପଣଙ୍କ ଅଛି ଅରିଜିନାଲ୍। ତାପରେ ଆପଣଙ୍କର ଛାଡ଼ିଦେବେ, ଆପଣଙ୍କୁ ରିଟିନ୍ ହେବ। ରିଟିନ୍ ସରିଲା ପରେ ସ୍କିଲ୍ ଟେଷ୍ଟ ହେବ, ଟାଇପିଂ ଏବଂ ଡିକ୍ଟେସନ୍ ଟେଷ୍ଟ। ତାପରେ ମେଡ଼ିକାଲ୍ ହେବ, ତାପରେ ଫାଇନାଲ୍ ଜଏନିଂ। ଏବଂ ପୋଷ୍ଟ ଯଦି ବିଷୟରେ କିଛି ଡାଉଟ୍ ରହିଲେ ଆପଣ ମୋତେ କମେଣ୍ଟ କରିବେ। ବେଶୀ ବଡ଼ ଭିଡ଼ିଓ ଏଥିପାଇଁ ବନେଇନି, କିଛି ବିଶେଷ ନାହିଁ ଏଥିରେ। ଏଇଟା ନର୍ମାଲ୍ ପୋଷ୍ଟ ଅଛି। କାଲିଠାରୁ ହିଁ ଆପ୍ଲାଏ ଆରମ୍ଭ ହେଲାଣି। ବର୍ତ୍ତମାନ ସର୍ଭର ଜାମ୍ ରହୁଛି, ସେଥିପାଇଁ ଆପ୍ଲାଏ ହେଉନି। ଆପଣ ଚାହିଁଲେ ବି ବର୍ତ୍ତମାନ ଯାଇକିନା ଆପ୍ଲାଏ କରିପାରିବେ। ମୁଁ ତ ଶୀଘ୍ର ଆପ୍ଲାଏ କରିବି, କାରଣ 2019ରେ ଆମେ କ୍ୱାଲିଫାଏ କରିଥିଲୁ, ତାର କିଛି ହେଲାନି। ଏଥର ଦେଖିବା କ'ଣ ହେଉଛି। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ।